ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନକୁ welcome କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ମିରିକାଳି ମାଛ ତରକାରୀ ନେଇ ଆସିଛି। ଏ ବହୁତ ପୁରା ଦେଶୀ ଷ୍ଟାଇଲରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତାହା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଜଏନ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିନେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ସ୍କିପ୍ ଜମା ବି କରିବେନି, କାହିଁକି ନା ମୁଁ ରୋଷେଇ ଚ୍ୟାନେଲ୍ ଛାଡ଼ିଛି। ଆପଣମାନେ ଦେଖିଲେ ଆପଣମାନେ ଯାଇକି ଘରେ ବି ଆପଣ ସେମିତି ବନେଇ ପାରିବେ। ଚାଲନ୍ତୁ, ଏବେ ଡେରି ନ କରିକି ଦେଖିବା।
ତ ମାଛ ବେସର ପାଇଁ ଏଇଠି ମୁଁ 700 ଗ୍ରାମ ମିରିକାଳି ମାଛ ନେଇଛି। ଏଇଟା ମୁଁ ମିରିକାଳି ମାଛ ନେଇଛି। ଆପଣ ଚାହିଁଲେ ଯେକୌଣସି ଭାକୁର ହେଉ କିମ୍ବା ରୋହି ହେଉ, ଯେକୌଣସି ମାଛ ଆପଣଙ୍କ ପସନ୍ଦରେ ନେଇପାରିବେ। ବର୍ତ୍ତମାନ ଏ ମାଛକୁ ମ୍ୟାରିନେସନ୍ କରିଦେବା। ତ ଏଇଠି ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ହଳଦୀ ଦେଇଦେବା। ଆଉ ଏବେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏଇଟା ବଢ଼ିଆ କଲର୍ ଆସିବ ଭାଜିଲା ପରେ। ତ ଏଇଠି ଭଲ ଭାବରେ ଗୋଳେଇକି 5ରୁ 10 ମିନିଟ୍ ମୁଁ ତାକୁ ରେଷ୍ଟ ଦେଇଦେବି। ତାପରେ ଆମେ ମାଛକୁ ଭାଜିବା। ତ ମାଛ ଭାଜିବା ପାଇଁ ଏବେ ମୁଁ ଫ୍ରାଏ ପ୍ୟାନ୍ରେ ତେଲ ନେଇଯାଇଛି। ଏଇ ତେଲ ମୁଁ ଆଗରୁ ୟୁଜ୍ କରିଥିଲି, ତେଲକୁ ନଷ୍ଟ କରିନଥିଲି। ସେଇ ତେଲରେ ମୁଁ ମାଛ ଛାଣି ନେବି। ବର୍ତ୍ତମାନ ମାଛକୁ ସବୁ ଦେଇଦେବା। ତ ସବୁବେଳେ ମନେ ରଖିବା, ମାଛ ଭାଜିଲା ବେଳେ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଆଞ୍ଚକୁ ରଖିବା। ତ ଏଇଠି ଗୋଟେ ସାଇଡ଼୍ ମାଛ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଏମିତି ଚାମଚ ସାହାଯ୍ୟରେ ମୁଁ ନଉଟେଇ ଦେଉଛି। ସାବଧାନରେ ନଉଟେଇବେ, ନହେଲେ ଛିଟା ପଡ଼ିପାରେ। ଭଲ ଭାବରେ ନଉଟେଇକି ତାକୁ ଲାଲ ହେଲା ପର୍ଯ୍ୟନ୍ତ ମାଛକୁ ଭଲ ଭାବରେ ଭାଜି ନେବା। ତ ଏବେ ଆମର ମାଛ ଭଜା ତ ହେଇଗଲା। ମାଛକୁ ମୁଁ ସାଇଡ଼୍ କରି ରଖିଦେଇଛି। ବର୍ତ୍ତମାନ ଆମେ ମାଛ ପାଇଁ ମସଲା ବନେଇବା। ସେଥିପାଇଁ ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଆଉ ସେ ତେଲ ଗରମ ହେଇଗଲାଣି, ସେଇଥିରେ ଗୋଟେ ତେଜପତ୍ର ଆଡ଼୍ କରିଦେଉଛି। ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଛି। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଜିରାରେ ବାସ୍ନା ଆସିଗଲାଣି। ବର୍ତ୍ତମାନ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିନେଇଛି। ପିଆଜକୁ ସବୁ ଆଡ଼୍ କରିଦେବା। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ପିଆଜକୁ। ତ ଏଇଠି ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏଇଟା ବହୁତ ବଢ଼ିଆ କଲର୍ ଆସିବ ତରକାରୀର। ତ ଏଇଠି ଆମର ପିଆଜ ହେଇଗଲା। ଏଇଠି ମୁଁ ସୋରିଷ ମସଲା ରଖିଛି। ଏଇଥିରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଆଉ ମୁଁ ଗୋଟେ ବଡ଼ ସାଇଜ୍ର ରସୁଣ, ଗୋଟେ ବଡ଼ ସାଇଜ୍ର ପିଆଜ, 2ରୁ 3ଟା ଶୁଖିଲା ଲଙ୍କା, ତାକୁ ମୁଁ ପେଷ୍ଟ ବନେଇ ନେଇଛି। ଏଇଠି ମୁଁ 2 ଚାମଚ ଆଡ଼୍ କରିଦେଉଛି। ମାଛ ମସଲାରେ ଆମର ସୋରିଷ ମସଲା ଦେଲେ ବହୁତ ବଢ଼ିଆ ଲାଗେ ମାଛ ବେସର। ଏଇଠି ଆମେ ଟିକେ ପାଣି ଦେଇ ଦେଇକା ତାକୁ ମସଲାକୁ କଷିବା, ନହେଲେ ମସଲା ତଳେ ଲାଗିଯାଇପାରେ। ଆଉ ଏବେ ଆମେ ପାଉଡ଼ର ମସଲା ପକାଇବା। ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଏମିତି କଷି ନେବା। ତ ଏଇଠି ଗୋଟେ ସେକେଣ୍ଡ ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇ ନେଇଛି, ତାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ବର୍ତ୍ତମାନ ତାକୁ କଭର୍ ଦେଇକି ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ଏଇଠି ଆମର ମସଲା ପୁରା ଭଲ ଭାବରେ ହେଇଯାଇଛି, ପୁରା ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଠି ଆମେ ପାଣି ଦେବା ଗ୍ରେଭି ରଖିବା ପାଇଁ। ମୁଁ ଏଇଠି ଗୋଟେ ବଡ଼ କପ୍ ପାଣି ଦେଇଛି। ବର୍ତ୍ତମାନ ତାକୁ 4ରୁ 5 ମିନିଟ୍ ଆମେ କଭର୍ ଦେଇକି ତାକୁ ପୁରା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଆମର 4ରୁ 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ପୁରା ଗ୍ରେଭି ପୁରା ଭଲ ଭାବରେ ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ମାଛକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ସବୁ ଆଡ଼୍ କରିଦେବା। ସବୁ ମାଛକୁ ଆଡ଼୍ କରିଦେବା। ତ ହେଇଗଲା, ଏଇଠି ସବୁ ମାଛକୁ ଦେଇଦେଲି। ବର୍ତ୍ତମାନ ତାକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ତାକୁ ଆମେ ସିଝିବାକୁ ପୁରା ଛାଡ଼ିଦେବା।
ଏବେ ଆମେ କଭର୍ ଖୋଲିକି ଦେଖିବା। ଏଇଠି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଆମେ ସଜେଇଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ୟାକୁ ଆମେ ପଖାଳ ଭାତ, ଗରମ ଭାତ କିମ୍ବା ନାନ୍, ରୁଟି, ଆପଣ ଯେଉଁଥିରେ ବି ମାଛ ବେସର ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା ମାଛ ବେସର। ଆପଣମାନେ ଘରେ ଏମିତି ଦେଖିକି ବନେଇକି ଖାଆନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କି ଥିବେ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏମିତି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ମୁଁ ଲାଷ୍ଟରେ କହୁଛି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆସୁଛି, ବହୁତ ସାରା କମେଣ୍ଟ ଦେଉଛନ୍ତି। ଏମିତି ମୋ ସହିତ ଆପଣମାନଙ୍କର ଭଲ ପାଇବା ଯୋଡ଼ି ହେଇକି ରହିଥାଉ। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।